କଙ୍ଗାରୁ କୋର୍ଟରେ ଦଣ୍ଡିତ ହେଲେ ଆଇନଜୀବୀ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ନୟାଗଡ଼ ଖଣ୍ଡପଡ଼ା ଅଞ୍ଚଳରେ। ଗାଁ ଜମି ବିବାଦକୁ ନେଇ ଅଦାଲତ ଯିବାରୁ ଆଇନଜୀବୀଙ୍କୁ ନିଆଁ ପାଣି ବାସନ୍ଦ କରାଯାଇଛି। ନୟାଗଡ଼ ଖଣ୍ଡପଡ଼ା ଥାନା ସିଙ୍ଗିବାର ଗାଁରେ କଙ୍ଗାରୁ କୋର୍ଟରେ ଆଇନଜୀବୀଙ୍କୁ ଦଣ୍ଡିତ କରାଯାଇଥିବା ଅଭିଯୋଗ ହୋଇଛି। ଖଣ୍ଡପଡ଼ା ବାର୍ ଆସୋସିଏସନ ସଭ୍ୟ ତଥା ଆଇନଜୀବୀ ହୃଦାନନ୍ଦ ବେହେରା ଏଭଳି ଅଭିଯୋଗ ଆଣିଛନ୍ତି। ଗାଁ ମହକିଲଙ୍କ କେସ୍ କୋର୍ଟରେ ଲଢ଼ିବାରୁ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିବା ସେ କହିଛନ୍ତି। ହୃଦାନନ୍ଦଙ୍କ କହିବା ଅନୁସାରେ ଗତ 10 ତାରିଖ ରାତିରେ ଗାଁରେ ଏକ ସଭା ବସିଥିଲା। ଗାଁ କେସ୍ କୋର୍ଟରେ ଲଢ଼ିବା ଅପରାଧ ବୋଲି ଗ୍ରାମବାସୀ ସଭାରେ ନିଷ୍ପତ୍ତି ନେବା ସହିତ ତାଙ୍କୁ 20,000 ଟଙ୍କା ଜରିମାନା ଦେବାକୁ କହିଥିଲେ। ତେବେ ଜରିମାନା ଦେବାକୁ ଅକ୍ଷମ ପ୍ରକାଶ କରିବା ସହିତ ସମ୍ପୃକ୍ତ ମହକିଲଙ୍କ କେସ୍ ଲଢ଼ୁନଥିବା କହିଥିଲେ ହୃଦାନନ୍ଦ। ଜରିମାନା ଦେଇନପାରିବାରୁ ତାଙ୍କୁ ଏକଘରକିଆ କରାଯାଇଥିବା ଅଭିଯୋଗ କରିଛନ୍ତି ହୃଦାନନ୍ଦ। ଏନେଇ ସେ ଖଣ୍ଡପଡ଼ା ଥାନାରେ ଏତଲା ଦେଇଛନ୍ତି। ପୋଲିସ ପୁରା ଘଟଣାର ଅନୁସନ୍ଧାନ କରୁଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ହେଉଛି କ'ଣ, ମୋ ଘର ହେଉଛି ସିଙ୍ଗିବାରି। ଏ ସିଙ୍ଗିବାରି ସୁଦର୍ଶନ ବେହେରା ଆଉ ବିଭୂତିଭୂଷଣ ବେହେରାଙ୍କ ମଧ୍ୟରେ ଗୋଟେ ଜମିବାଡ଼ି ବିବାଦ କୋର୍ଟରେ ଚାଲିଛି। ତେଣୁ ସେ କେସ୍ ମୁଁ ହ୍ୟାଣ୍ଡେଲ୍ କରୁଛି ବା ମୁଁ ବୁଝାସୁଝା କରୁଛି ବା ମୁଁ ଆସୋସିଏସନ୍ ବୁଝାସୁଝା କରୁଛି ବୋଲି ମୋତେ ଗତ 10 ତାରିଖ ରାତି 11ଟା ସମୟରେ କଙ୍ଗାରୁ କୋର୍ଟ ଡାକି 20,000 ଟଙ୍କା ଜୋରିମାନା ଶୁଣାଇଲେ। ମୁଁ ସେଥିରେ ରାଜି ହେଲିନି ବୋଲି ମୋତେ ଗାଁରୁ ବାସନ୍ଦ କଲେ ଏବଂ ମୁଁ ନିଆଁ ପାଣି ଅଟକ କଲେ, ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ଏ ସଂକ୍ରାନ୍ତରେ ମୁଁ ମଧ୍ୟ ପ୍ରଶାସନ ଆଉ ପୋଲିସ ବିଭାଗରେ ଜଣାଇଛି, ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ପ୍ରକାର
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି, ପୁରା ଘଟଣା କ'ଣ ପ୍ରକୃତରେ?
ଦେଖନ୍ତୁ ସୁପ୍ରିୟା, ନୟାଗଡ଼ରେ କଙ୍ଗାରୁ କୋର୍ଟ ଗୋଟେ ଧାରାବାହିକ ପ୍ରକ୍ରିୟା ହେଇସାରିଲାଣି। ଏଠି ପ୍ରତି ମାସରେ କଙ୍ଗାରୁ କୋର୍ଟ ହଉଛି ଏବଂ ବହୁତ ନିରୀହ ଲୋକଙ୍କୁ ବଳି ପକେଇ ଦିଆଯାଉଛି ଏବଂ ନିରୀହ ଲୋକଙ୍କୁ ଦଣ୍ଡିତ କରାଯାଉଛି। ଯାହା ଜଣା ପଡୁଛି କି ନୟାଗଡ଼ରେ ଏଇ ଆଇନ କାନୁନ, ଥାନା, କୋର୍ଟ କଚେରୀର କୌଣସି ମାନେ ନାହିଁ। କଙ୍ଗାରୁ କୋର୍ଟ ଯାହା ନିଷ୍ପତ୍ତି ନେବ ତାହା ସର୍ବସାଧାରଣ ମାନିବାକୁ ବାଧ୍ୟ। ଏପରି ନିଷ୍ପତ୍ତି କଙ୍ଗାରୁ କୋର୍ଟ ନେଇଥାଏ ଏଇଠି। ଏବଂ ଯୋଉଟା ଆପଣ କହୁଛନ୍ତି, ଏଇଠି ଯୋଉ କଙ୍ଗାରୁ କୋର୍ଟ ହେଇଛି ଖଣ୍ଡପଡ଼ା ଥାନା ଅନ୍ତର୍ଗତ କୋସ୍କା ପଞ୍ଚାୟତର ସିଙ୍ଗିବାରି ଗାଁରେ, ସେଠି ଗତ ମାସରେ ଗୋଟେ ସିଭିଲ କେସ୍ ହେଇଥିଲା ସେଇ ଗାଁର ଜଣେ ମହକିଲଙ୍କର ଏବଂ ସେଇ ଗାଁର ଓକିଲ ସେ କେସ୍ ଲଢୁଥିଲେ ଏବଂ ଲଢିବା ଭିତରେ ସେ ଗାଁ ଲୋକମାନେ ତାକୁ ମନା କରିଥିଲେ ଯେ କେସ୍ ଆପଣ ଲଢନ୍ତୁନି, ଗାଁର କଥା ଗାଁରେ ରହିବ, କୋର୍ଟକୁ ଯିବ ନାହିଁ, ଏପରି ପ୍ରବର୍ତ୍ତାଇଥିଲେ। କିନ୍ତୁ ସେ ଯେହେତୁ କେସ୍ ହେଇସାରିଥିଲା, ସିଭିଲ କେସ୍ ହେଇସାରିଥିଲା, ତେଣୁ ସେ କହିଥିଲେ ଯେ କୋର୍ଟରେ ବିଚାରାଧୀନ ରହିଛି ମାମଲାଟି, ତେଣୁ ଏ ସଂକ୍ରାନ୍ତରେ ଗାଁରେ କୌଣସି ଆଲୋଚନା ହେଇପାରିବ ନାହିଁ। ଏହା କହିଲା ପରେ ତାଙ୍କୁ ବାଧ୍ୟ କରାହେଇଥିଲା, କଙ୍ଗାରୁ କୋର୍ଟକୁ ଡକା ହେଇଥିଲା ଏବଂ 20,000 ଟଙ୍କା ଜୋରିମାନା କରାହେଇଥିଲା। ଜୋରିମାନା ସେ ନ ଦେବାରୁ ଏବଂ କଙ୍ଗାରୁ କୋର୍ଟର ଆଦେଶକୁ ନ ମାନିବାରୁ ତାଙ୍କୁ ନିଆଁ ପାଣି ବାସନ୍ଦ କରିଛନ୍ତି। ତାଙ୍କ ପରିବାର ଦୀର୍ଘ 2 ଦିନ ହେଲା ନା ପୋଖରୀକୁ ଗାଧୋଇବାକୁ ଯାଇପାରୁଛନ୍ତି, ନା ସର୍ବସାଧାରଣ ଟ୍ୟାପରୁ ପାଣି ପିଇ ପାରୁଛନ୍ତି, ନା ଗାଁର କୌଣସି ରାସନ ଦୋକାନରୁ ରାସନ କିଣି ପାରୁଛନ୍ତି।
ତେବେ ଆର୍ତ୍ତତ୍ରାଣ, ପୋଲିସ ନିକଟରେ ଅଭିଯୋଗ ହୋଇଛି, ପୋଲିସ ପୁରା ଘଟଣାର ଅନୁସନ୍ଧାନ କରୁଛି, କିଛି ପ୍ରତିକ୍ରିୟା ପୋଲିସ ପାଖରୁ ବର୍ତ୍ତମାନ ମିଳିପାରିଲାଣି କି?
ଦେଖନ୍ତୁ, ଖଣ୍ଡପଡ଼ା ଥାନାରେ ସେ କାଲି ଦେଇଥିଲେ, ଗତକାଲି ଏତଲା ଦେଇଥିଲେ। ତାଙ୍କ ଏତଲା କ୍ରମେ 79/79ରେ କେସ୍ ରେଜିଷ୍ଟ୍ରି ହେଇଥିଲା ଏବଂ ପୋଲିସ ତଦନ୍ତ କରୁଛି। କିନ୍ତୁ ଆମେ ଯୋଗାଯୋଗ କରିଥିଲୁ ଏ ସଂକ୍ରାନ୍ତରେ ପୋଲିସର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କେହି ପ୍ରତିକ୍ରିୟା ଦେଇନାହାନ୍ତି।